ଇଲେକ୍ଟ୍ରନ୍ ଆବିଷ୍କାର କରିଥିବା ପ୍ରଥମ ବୈଜ୍ଞାନିକ କିଏ? Option A Albert Einstein, option B Isaac Newton, option C J C Bose ଏବଂ ଅପସନ୍ ଡି ଜେ ଜେ ଥମ୍ସନ୍। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଜେ ଜେ ଥମ୍ସନ୍। ଇଲେକ୍ଟ୍ରନ୍ ଆବିଷ୍କାର କରିଥିବା ପ୍ରଥମ ବୈଜ୍ଞାନିକ ହେଉଛନ୍ତି ଜେ ଜେ ଥମ୍ସନ୍। କେଉଁଟି ରିଓଲୋଜିରେ ଅଧ୍ୟୟନ କରାଯାଏ? ଅପସନ୍ ଏ ମାଧ୍ୟାକର୍ଷଣ, ଅପସନ୍ ବି ଭିସ୍କୋସିଟି, ଅପସନ୍ ସି ଚୁମ୍ବକୀୟ ଗୁଣ ଏବଂ ଅପସନ୍ ଡି ଏଣ୍ଟ୍ରୋପି। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଭିସ୍କୋସିଟି। ଭିସ୍କୋସିଟି ରିଓଲୋଜିରେ ଅଧ୍ୟୟନ କରାଯାଏ। ଏକ୍ସ-ରେ ତରଙ୍ଗ ଦୈର୍ଘ୍ୟ ମାପିବା ପାଇଁ କେଉଁ ଉପକରଣ ବ୍ୟବହୃତ ହୁଏ? Option A GM counter, option B cyclotron, option C Bragg spectrometer ଏବଂ ଅପସନ୍ ଡି ମାସ୍ ସ୍ପେକ୍ଟ୍ରୋମିଟର। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବ୍ରାଗ ସ୍ପେକ୍ଟ୍ରୋମିଟର। ଏକ୍ସରେ ତରଙ୍ଗ ଦୈର୍ଘ୍ୟ ମାପିବା ପାଇଁ ବ୍ରାଗ ସ୍ପେକ୍ଟ୍ରୋମିଟର ଉପକରଣ ବ୍ୟବହୃତ ହୁଏ। ଦୁନିଆର ପ୍ରଥମ ଗ୍ରୀନ୍ ହାଉସ୍ ଗ୍ୟାସ୍ ମନିଟରିଂ ଉପଗ୍ରହର ନାମ କ'ଣ? Option A ICESAT, option B Jason -1, option C Ibuki ଏବଂ ଅପସନ୍ ଡି NPOESS। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଇବୁକି। ଦୁନିଆର ପ୍ରଥମ ଗ୍ରୀନ୍ ହାଉସ୍ ଗ୍ୟାସ୍ ମନିଟରିଂ ଉପଗ୍ରହର ନାମ ହେଉଛି ଇବୁକି। କେଉଁ ବର୍ଷ ଉଦ୍ଭିଦ ବିବିଧତା ଏବଂ କୃଷକ ଅଧିକାର ଆଇନ ପ୍ରଣୟନ କରାଯାଇଥିଲା? ଅପସନ୍ ଏ 2000 ମସିହାରେ, ଅପସନ୍ ବି 2001 ମସିହାରେ, ଅପସନ୍ ସି 2002 ମସିହାରେ ଏବଂ ଅପସନ୍ ଡି 2003 ମସିହାରେ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 2001 ମସିହାରେ। 2001 ମସିହାରେ ଉଦ୍ଭିଦ ବିବିଧତା ଏବଂ କୃଷକ ଅଧିକାର ଆଇନ ପ୍ରଣୟନ କରାଯାଇଥିଲା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ପ୍ଲିଜ୍ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ, କାରଣ ଆପଣଙ୍କ ଗୋଟିଏ ସବସ୍କ୍ରାଇବ୍ ଆମକୁ ଆଗକୁ ବଢ଼ିବାକୁ ପ୍ରେରଣା ଦେଇଥାଏ।